ବା ଜଳଖିଆ। ମୁଁ ଗୋଟେ କପ୍ ଚୁଡ଼ାରେ ସୁନ୍ଦର ବ୍ରେକଫାଷ୍ଟ ବନେଇବି। ବାର ବାର ଗୋଟିଏ ପ୍ରକାର ଜଳଖିଆ ସମସ୍ତଙ୍କୁ ଭଲ ଲାଗିନଥାଏ। ଯଦି ଆପଣ ମଝିରେ ମଝିରେ ଚେଞ୍ଜ କରିବେ ବ୍ରେକଫାଷ୍ଟ, ତାହେଲେ ଆପଣ ସମସ୍ତଙ୍କର ମନ ପସନ୍ଦିଆ ଜଳଖିଆ ବନେଇ ପାରିବେ ଏବଂ ସମସ୍ତେ ବି ଆପଣଙ୍କୁ ଖୁବ୍ ପ୍ରଶଂସା କରିବେ, ଭଲ ପାଇବେ। ସେଥିପାଇଁ ଆଜି ମୁଁ ଗୋଟେ କପ୍ ଚୁଡ଼ାରେ ସୁନ୍ଦର ବ୍ରେକଫାଷ୍ଟ ବନେଇବି। ଏବେ ଚୁଡ଼ାକୁ ମୁଁ ଭଲ ଭାବରେ 2-4 ଥର ପାଣି ଦେଇ ତାକୁ ମୁଁ ଭଲକି ଧୋଇ ଦେଇଛି। ଅଦା ଓ କଞ୍ଚା ଲଙ୍କାକୁ ମୁଁ ଗୋଟେ ମିକ୍ସଚରରେ ନେଇ ତାକୁ ପେଷ୍ଟ କରିକି ରଖିବି ଏବଂ 4 ପିସ୍ ପାଉଁରୁଟିକୁ ମୁଁ ତାକୁ ଗ୍ରାଇଣ୍ଡ କରିକି ରଖିଦେବି। ଏଇଭଳି ମୁଁ ଗ୍ରାଇଣ୍ଡ କରିକି ରଖିଦେଇଛି। ଏବେ ଚୁଡ଼ା 15 ମିନିଟ୍ ପରେ ଆମର ଭଲ ଭାବରେ ଫୁଲି ଯାଇଛି। ତାକୁ ଆମେ ଭଲ ଭାବରେ ଏବେ ଦଳିବା, ହାତରେ ଦଳିବା। ଯେତେ ଆମେ ଚୁଡ଼ାକୁ ଦଳିବା, ଚୁଡ଼ା ସେତେ ମୁଲାୟମ ନରମ ରହିବ। ଆଗରୁ ଆଳୁକୁ ମୁଁ ସିଝେଇକି ରଖିଥିଲି। ସେଇ ଆଳୁ ସିଝାକୁ ମୋ ହାତରେ ଏଭଳିଆ ପ୍ରେସ୍ କରି ସେ ଚୁଡ଼ାରେ ଦେବି। ଏବେ ସେ ଅଦା ଲଙ୍କା ପେଷ୍ଟକୁ ଆମେ ଏବେ ସେଥିରେ ଦେବା, ଦେଇ ପୁଣି ତାକୁ ଭଲ ଭାବରେ ଦଳି ନେବା। ମୁଁ ଆଗରୁ ବି କହି ରଖିଛି ଯେ ଯେତେ ଆପଣ ଦଳିବେ, ଚୁଡ଼ା ସେତେ ସଫ୍ଟ ବନିବ। ଏବେ ସେଥିରେ ଆମେ ସେ ବ୍ରେଡ୍ ଟୁକୁଡ଼ାକୁ ଦେଇଦେବା। ପୁଣି ତାକୁ ହାତରେ ଏଇଭଳିଆ ପ୍ରେସ୍ କରିବା। ଆଗରୁ ମୁଁ ଗାଜରକୁ ଏଇଭଳିଆ ଗ୍ରେଟରରେ ଗ୍ରେଟ୍ କରିକି ରଖିଥିଲି, ତାକୁ ଏବେ ଦେଇଦେବା। ପିଆଜକୁ ଛୋଟ ଛୋଟ ପିସ୍ କରି ରଖିଥିଲି, ତାକୁ ମଧ୍ୟ ଏଥିରେ ମିକ୍ସ କରିବା। ଆଗରୁ ଯେଉଁ ବ୍ରେଡକୁ ପାଉଡର କରି ରଖିଥିଲୁ, ତାକୁ ବି ଏଥିରେ ମିକ୍ସ କରିଦେବା। ଦେଖିପାରୁଛନ୍ତି କେତେ କ'ଣ ପଡ଼ୁଛି ଏଥିରେ। ନିଶ୍ଚିତ ଭାବରେ ଆପଣଙ୍କର ବ୍ରେକଫାଷ୍ଟ ଡିଲିସିୟସ୍ ବନିଯିବ। ଆମେ ଚିଲି ପାଉଡର ଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଟିକେ ଜିରା ଦେଇଦେଉଛି। ଟିକେ ମେଥି ପତ୍ର ଦେଇଦେଉଛି। ଜିରା ପାଉଡର ଟିକେ ଦେଇଦେବା। ଏବେ ପରିମାଣ ଦେଖି ମୁଁ 2ରୁ 2.5 ଚାମଚ ପାଖାପାଖି ଲୁଣ ଦେଇଦେଉଛି ଏବଂ ସେଥିରେ ମୁଁ ଅଳ୍ପ ଟିକେ ଚିନି, ଗରମ ମସଲା ଏବଂ ଭୃଷୁଙ୍ଗା ପତ୍ର ଦେଇ ତାକୁ ପୁଣି ଭଲ ଭାବରେ ମୁଁ ତାକୁ ଦଳି ନେବି। ଆଉ ଟିକେ ସଫ୍ଟ ବନିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ପୁଣି ତାକୁ ଭଲ ଭାବେ ମୁଁ ଦଳି ନେଉଛି। ପୁରା ଆମର ସଫ୍ଟ ବନିଯାଇଛି। ଅଳ୍ପ ଟିକେ ପାଣି ଦେଲେ ଆଉ ଟିକେ ସଫ୍ଟ ବନିଯିବ। ଏବେ ତାକୁ ଆମେ ହାତରେ ଏଇଭଳିଆ ଗୋଲ ଗୋଲ ବନେଇବା। ଯେମିତି ଆପଣ ମଣ୍ଡା ପିଠା ବନାନ୍ତି, ସେଇଭଳିଆ ଆପଣ ବଲ୍ ଭଳିଆ ବନେଇବେ। ଏବେ ଆମେ ରୁଟି ଯେମିତି ରୁଟିକୁ ବେଲୁ, ଅଳ୍ପ ଟିକେ ଅଟା ଦେଇ ରୁଟିକୁ ଆମେ ଯେମିତି ବେଲୁ ସେମିତି ବେଲି ନେବା। ଅଳ୍ପ ଅଳ୍ପ ପ୍ରେସ୍ କରି ତାକୁ ବେଲିବେ, ନହେଲେ ସାଇଡ଼୍ ଫାଟିଯିବ। ଦେଖୁଛନ୍ତି କେତେ ହାଲକା ହାଲକା ପ୍ରେସ୍ କରିକି ତାକୁ ବେଲା ଦେଉଛି।
ଆଗରୁ ଆମେ ତାୱା ବସେଇ ତାକୁ ଭଲ ଭାବରେ ଗରମ କରିନେଇଥିଲେ। ଏବେ ସେଥିରେ ତାକୁ ଦେଇ ଆମେ ତାକୁ ଗରମ କରେଇଲୁ। ଦୁଇ ସାଇଡ଼୍ ଆମେ ତାକୁ ସେକି ନେଲୁ। ସେକି ନେଲା ପରେ ଅଳ୍ପ ଅଳ୍ପ ତେଲ ଦେଇ ତାକୁ ଆଉ ଟିକେ ଆମେ ଲାଲ ହେବା ପର୍ଯ୍ୟନ୍ତ ତାକୁ ସେକିବୁ। ଦେଖନ୍ତୁ, ହାଲକା ହାଲକା ଫୁଲି ଆସୁଛି। ଦୁଇ ସାଇଡ଼୍ ଏପଟ ସେପଟ କରି ତାକୁ ଆମେ ସେକିବୁ। ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ଗୋଟେ କପ୍ ଚୁଡ଼ାରେ ପରିବାରର ସମସ୍ତ ମେମ୍ବର ଆପଣଙ୍କର ଜଳଖିଆ ଖାଇପାରିବେ। ଆପଣ ଘରେ ବନାନ୍ତୁ। ଆମର ଏ ରେସିପି ଆପଣଙ୍କୁ ପସନ୍ଦ ଲାଗିଲା କି ନାହିଁ, କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।